ହ୍ୟାଲୋ ପିଲାମାନେ, welcome back to my tuition classes. କେମିତି ଅଛ? ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ତ ଦେଖ, ଆଜି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅଭ୍ୟାସ ପୁସ୍ତିକାର ସପ୍ତମ ଶ୍ରେଣୀର ମୁଁ ବିଜ୍ଞାନର କ୍ୱେଶ୍ଚନ୍ ଆନ୍ସର୍ କରିବି। ତ ଚାଲ ଆମେ ଆରମ୍ଭ କରିବା। ଆମେ ଏବେ ଶିକ୍ଷଣ ଫଳାଫଳ SC 513ର କ୍ୱେଶ୍ଚନ୍ ଆନ୍ସର୍ କରିବା। ତାର ପ୍ରସଙ୍ଗ ହେଲା ସ୍ୱାସ୍ଥ୍ୟ ଓ ରୋଗ, ଯେଉଁଟାକି ପଞ୍ଚମ ଶ୍ରେଣୀର ପାଠ। ତ ଏବେ ଆସ ଶିକ୍ଷଣ କାର୍ଯ୍ୟ 1କୁ। ଖାଦ୍ୟ ସାରର ନାମ ଓ ତାର କାର୍ଯ୍ୟ ସମ୍ପର୍କରେ ଲେଖିବ। ଦୁଇଟି କଲମ ଦେଇଛି। ଦୁଇଟି କଲମରେ ଗୋଟେ କଲମର ବାମ ପଟରେ ଅଛି ଖାଦ୍ୟ ସାର ନାମ, ଡାହାଣ ପଟରେ ଅଛି ଏହାର କାର୍ଯ୍ୟ। ତ ଖାଦ୍ୟ ସାର ନାମ ପ୍ରଥମେ ଲେଖ ଶ୍ୱେତସାର। ତାର କାର୍ଯ୍ୟ ହେଲା ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। କିଏ? ଶ୍ୱେତସାର। ତାପରେ ପୁଷ୍ଟିସାର ଲେଖ। ପୁଷ୍ଟିସାର ଶରୀରର ବୃଦ୍ଧିରେ ସାହାଯ୍ୟ କରେ, କାର୍ଯ୍ୟ ପାଖରେ ଲେଖିବ। ପୁଷ୍ଟିସାର ପରେ ସ୍ନେହସାର, କାର୍ଯ୍ୟରେ ଲେଖ ଶକ୍ତି ଯୋଗାଏ ଓ ଚର୍ମ ଚିକ୍କଣ କରେ। କାହାକୁ ଶକ୍ତି ଯୋଗାଏ? ଶରୀରକୁ। ଜୀବସାର ପାଖରେ ଦେଖ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ତାପରେ ଦେଖ ଖଣିଜ ଲବଣ, ହାଡ଼କୁ ଶକ୍ତ କରେ, କାର୍ଯ୍ୟରେ ଲେଖ। ତାପରେ ଲେଖ ଜଳ, ଏହା ଶରୀରର ସମସ୍ତ କାର୍ଯ୍ୟରେ ଆବଶ୍ୟକ। ଜଳ ନହେଲେ ଆମେ ବଞ୍ଚିବା କି ନା? ତେଣୁ ଜଳର ସବୁ ସାର ଅଛି, ତେଣୁ ଜଳ ତୁମେ ନିହାତି ପିଇବା ଆବଶ୍ୟକ। ତ ଇଏ ଗଲା ଶିକ୍ଷଣ କାର୍ଯ୍ୟ 1। ନେକ୍ସଟ ଶିକ୍ଷଣ କାର୍ଯ୍ୟ 2। ନିମ୍ନୋକ୍ତ ଲକ୍ଷଣ ଦେଖାଯାଉଥିବା ରୋଗୀମାନଙ୍କୁ ତୁମେ କେଉଁ କେଉଁ ଖାଦ୍ୟ ଖାଇବାକୁ ଦେବ? କ, ତୁମ ସାନ ଭାଇର ଦାନ୍ତ ମାଡ଼ିରୁ ରକ୍ତ ପଡ଼ିଲେ ଲେଖ ଲେମ୍ବୁ, ବିଲାତି ଆଉ କମଳା। ଖ, ତୁମ ମାଆଙ୍କର ତଳିପାଦରେ ଛୁଞ୍ଚି ଫଳିଲା ପରି ଲାଗିଲେ ଅଟା, କ୍ଷୀର ଆଉ ତୋରାଣୀ। ବୁଝିପାରିଲ? ଅଟା ମାନେ ରୁଟି ବି ଲେଖିପାରିବ। ଘ, ତୁମ ସାଙ୍ଗର ଅନ୍ଧାରକଣା ରୋଗ ହେଲେ ଖାଇବ କ'ଣ? ଶାଗ, କ୍ଷୀର ଆଉ ଗାଜର। ତୁମ ଭଉଣୀର କୌଣସି ସ୍ଥାନ କଟି ରକ୍ତସ୍ରାବ ବନ୍ଦ ନହେଲେ କ୍ଷୀର, ମାଛ ଆଉ ପରିବା। କ୍ଷୀରରେ ସବୁ ପ୍ରକାର ଧାତୁ ସାର ଅଛି, ତେଣୁ ସବୁଥିରେ କ୍ଷୀର ଲେଖିଲେ ବି କିଛି ଭୁଲ ହେବ ନାହିଁ। ଶିକ୍ଷଣ କାର୍ଯ୍ୟ 3 ଦେଖ, ଗଛ ଚିତ୍ରରେ କେତେକ ରୋଗର ନାମ ଦିଆଯାଇଛି। ପତ୍ରରେ ରୋଗ ବାହକମାନଙ୍କର ନାମ ଦିଆଯାଇଛି। ରୋଗର ବାହକମାନେ କାହା ଦ୍ୱାରା ହୁଏ ଓ କେଉଁ ରୋଗ ସହ କେଉଁ ବାହକ ସମ୍ପର୍କିତ, ଆସ ଗାର ଟାଣି ଜାଣିବା। ତ ବୀଜାଣୁ ପାଖକୁ ଯାଅ, ପ୍ରଥମେ ଅଛି ବୀଜାଣୁ, ତାପରେ ଭୂତାଣୁ, ତାପରେ ଆଦି ପ୍ରାଣୀ। ତ ବୀଜାଣୁରୁ ଲେଖ ଯକ୍ଷ୍ମାକୁ ଗାର ଟାଣ। ଭୂତାଣୁରେ ଚାରୋଟି, ପୋଲିଓ, ମିଳିମିଳା, ସ୍ୱାଇନ୍ ଫ୍ଲୁ ଆଉ ହେଉଛି ପ୍ଲେଗ୍। ଆଦି ପ୍ରାଣୀ ପାଖକୁ ଯାଅ, ତାର ଦୁଇଟି, ଗୋଟେ ହେଲା ମ୍ୟାଲେରିଆ ଆଉ ଗୋଟେ ହେଉଛି ଆମାଶୟ। ଠିକ୍ ଅଛି ପିଲାମାନେ, ବୀଜାଣୁର ଯକ୍ଷ୍ମା, ଭୂତାଣୁର ପୋଲିଓ, ମିଳିମିଳା, ସ୍ୱାଇନ୍ ଫ୍ଲୁ ଆଉ ପ୍ଲେଗ୍, ଆଦି ପ୍ରାଣୀର ହେଉଛି ଆମାଶୟ ଆଉ ମ୍ୟାଲେରିଆ। ନେକ୍ସଟ ଦେଖ ଶିକ୍ଷଣ କାର୍ଯ୍ୟ 4। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ରୋଗର ନାମ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଖ, ଗ, ଘ ଚାରିଟି ଦିଆଯାଇଛି। ଅପସନ୍ ଅଛି କାଛୁକୁଣ୍ଡିଆ, ଲୋହରା କାଶ, ଟାଇଫଏଡ୍, ଡେଙ୍ଗୁ ଆଉ ଧନୁଷ୍ଟଙ୍କାର। ମୁଁ ଲେଖିନାହିଁ, ଖାଲି କ ଖରେ ଲେଖିଦେଇଛି। ତ କ ପ୍ରଶ୍ନ ପଢ଼ିବା। ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପୁଥିବା ରୋଗ ଲେଖ କାଛୁକୁଣ୍ଡିଆ। ଖ, ଚର୍ମର କ୍ଷତ ମଧ୍ୟ ଦେଇ ଡେସ୍ ରୋଗର ଜୀବାଣୁ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରେ, ଧନୁଷ୍ଟଙ୍କାର। ଗ, ଦୂଷିତ ଜଳ ବା ଖାଦ୍ୟ ସେବନ କଲେ ଡେସ୍ ରୋଗ ହୁଏ, ଟାଇଫଏଡ୍। ଘ, ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗର ନାମ ଲୋହରା କାଶ। ଲେଖିଲେ ପିଲାମାନେ? ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 5। ବନ୍ଧନୀ ମଧ୍ୟରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅପସନ୍ରେ ଅଛି ପୋଲିଓ, DPT, ATS, ଯକ୍ଷ୍ମା, TT, DT, vitamin A. କ, BCG ଟୀକା ଆମେ ଡେସ୍ ରୋଗର ପ୍ରତିଷେଧକ ରୂପେ ନେବା, ଯକ୍ଷ୍ମା। ଖ, ଆମେ ଡିପଥେରିଆ, ଲୋହରା କାଶ, ଧନୁଷ୍ଟଙ୍କାର ରୋଗ ପ୍ରତିଷେଧକ ରୂପେ ନେଉଥିବା ଟୀକା କିଏ? DPT। ଗ, ଜନ୍ମରୁ 5 ବର୍ଷ ହେଲେ ଶିଶୁକୁ ପୋଲିଓ ଟୀକା ଦିଆଯିବା ଉଚିତ। ଘ, ଧନୁଷ୍ଟଙ୍କା ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଡେସ୍ ଟୀକା ନେବା ଆବଶ୍ୟକ, TT। ଶିକ୍ଷଣ କାର୍ଯ୍ୟ 6। ମଝି ବାକ୍ସରେ କେତେକ ରୋଗର ନାମ ରହିଛି ଓ ଚାରିପଟେ ଗୋଲରେ ସେଗୁଡ଼ିକ ଲକ୍ଷଣ ଦିଆଯାଇଛି। କେଉଁ ରୋଗର କେଉଁ ଲକ୍ଷଣ ତାକୁ ଗାର ଟାଣି ଯୋଡ଼। ଦୁଇଟି ମଝିରେ ରୋଗ ଦିଆଯାଇଛି, କ୍ୱାସିଅର୍କର ଆଉ ମାରାସ୍ମସ୍। ତ କ୍ୱାସିଅର୍କର କାହା ପାଖକୁ ଟାଣିବ? ପ୍ରଥମେ ଉଚ୍ଚତା ବୃଦ୍ଧି ନ ହେବା, ମୁଣ୍ଡବାଳା କୋହରା ହେବା, ଶିଶୁର ଗୋଡ଼ ହାତ ଓ ମୁହଁ ଫୁଲିଯିବା। ଇଏ ଗଲା କ୍ୱାସିଅର୍କର। ମାରାସ୍ମସ୍ର ଦେଖ, ଚର୍ମ ଶୁଖିଲା ଦେଖାଯିବା ଓ ଚର୍ମରେ ଘା ହେବା ଆଉ ବହୁତ ଭୋକ ଲାଗିବା। ତ ଏଇ ଦୁଇଟା ରୋଗ ଗାର ଟାଣିକି ଯୋଡ଼। ଇଏ ଗଲା ଶିକ୍ଷଣ କାର୍ଯ୍ୟ 6। ବର୍ତ୍ତମାନ ଦେଖ ଶିକ୍ଷଣ କାର୍ଯ୍ୟ 7। ରୋଗ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ'ଣ କ'ଣ କରିବା ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବା। ତ ମୁଁ ଏତିକି ଲେଖିଛି, ତୁମେମାନେ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରି ବହି ଖୋଜି ଲେଖିଦେବ। ତ ପ୍ରଥମେ ଲେଖିଛି, ଆମେ ସୁଷମ ଖାଦ୍ୟ ଖାଇବା, ମଶାରୀ ଟାଙ୍ଗି ଶୋଇବା, ବିଶୁଦ୍ଧ ଜଳ ପିଇବା ଓ ରୋଗ ବିଷୟରେ ଜାଣିବା ଓ ସତର୍କ ରହିବା, ଯାହାଦ୍ୱାରା କି ରୋଗ ସଂକ୍ରମଣକୁ ନିୟନ୍ତ୍ରଣ ଆମେ କରିପାରିବା। ନେକ୍ସଟ ଦେଖ, ଶିକ୍ଷଣ ଫଳାଫଳ SC 513, SC 611। ପ୍ରସଙ୍ଗ ହେଉଛି ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ଆଉ ଗୋଟେ ହେଉଛି ଆବର୍ଜନା ସୃଷ୍ଟି କମାଇବା, ଯେଉଁଟାକି ଶ୍ରେଣୀ ପଞ୍ଚମର ଆବର୍ଜନା ନିଷ୍କାସନ ସଦୁପଯୋଗ, ଆଉ ଶ୍ରେଣୀ ଷଷ୍ଠରେ ହେଉଛି ଆବର୍ଜନା ସୃଷ୍ଟି କମାଇବା। ବର୍ତ୍ତମାନ ଆମେ ଶିକ୍ଷଣ କାର୍ଯ୍ୟ 1କୁ ଯିବା। ଠିକ୍ ଉକ୍ତି ପାଖରେ ଟିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। କରେ ଦେଖ, ଆବର୍ଜନା ଗୁଡ଼ିକୁ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରି ଘୋଡ଼ାଇବା, ଠିକ୍। ଖ, ନାଳ ନର୍ଦ୍ଦମା ଗୁଡ଼ିକୁ ଘୋଡ଼ାଇ ନ ରଖିବା, ଭୁଲ। ଗାଧୁଆ ଘର ପରିସ୍ରାଗାରକୁ ଫିନାଇଲ୍ ପକାଇ ସଫା କରିବା, ଠିକ୍। ଘ, ପାନୀୟ ଜଳକୁ ନ ଫୁଟାଇ ଖୋଲା ଡବାରେ ରଖିବା, ଭୁଲ। ଖାଦ୍ୟକୁ ଘୋଡ଼ାଇ ରଖିବା, ଠିକ୍। ଇଏ ଗଲା ଶିକ୍ଷଣ କାର୍ଯ୍ୟ 1। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 2, ତୁମ ସାଙ୍ଗମାନଙ୍କ ସହ ଆଲୋଚନା କରି କେଉଁ କେଉଁ ସ୍ଥାନରୁ କି କି ପ୍ରକାର ଆବର୍ଜନା ସୃଷ୍ଟି ହୁଏ ତାର ତାଲିକା କରି ନିମ୍ନ ସ୍ଥାନରେ ଲେଖ। ଦେଖ, ସ୍ଥାନ ଦିଆହେଇଛି ଗୋଟେ କଲମରେ, ଆଉ ଗୋଟେ ହେଉଛି ଆବର୍ଜନା, ଯେଉଁଟାକି ପ୍ରଥମେ କରାହେଇଛି ବିଦ୍ୟାଳୟ, ତାର ଆବର୍ଜନା ହେଉଛି ଟୁକୁର କାଗଜ, ଜରି ଆଉ ପେନସିଲ୍ ଛିଲକା। ତାପରେ ଦେଖ, ଡାକ୍ତରଖାନା ଲେଖ, ସେଥିରେ ଆବର୍ଜନା ବାହାରୁଛି ତୁଳା, ଛୁଞ୍ଚି, ସିରିଞ୍ଜ ଓ ପଲିଥିନ୍ ଇତ୍ୟାଦି ବି ତା ପାଖରେ ଲେଖିପାରିବ, କାହିଁକିନା ବହୁତ କିଛି ଆବର୍ଜନା ବାହାରେ। ଦୋକାନ ଦେଖ, ଠୁଙ୍ଗା, ଜରି ଆଉ ବଳକା ଖାଦ୍ୟ। ରୋଷେଇ ଘରେ ପରିବା ଚୋପା, ଜରି ଆଉ ଅଇଁଠା। ମନ୍ଦିରରେ ଅଇଁଠାରେ ଯିବ କ'ଣ? ତ ମାଛ କଣ୍ଟା ବି ଯାଇପାରିବ, ତ ନାଡ଼ି ଚୋପା ବି ଯାଇପାରିବ, ତେଣୁ ଅଇଁଠା ଲେଖିଦେଲେ ସବୁଆଡ଼କୁ ପାଇଲା। ମନ୍ଦିରରେ ଧୂପଖୋଳ, କଦଳୀ ଚୋପା ଆଉ ନଡ଼ିଆ କତା। ଠିକ୍ ଅଛି, ଲେଖିଲ। ଇଏ ହେଲା ଶିକ୍ଷଣ କାର୍ଯ୍ୟ 2। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 3, ପୁନଃଚକ୍ରଣ ଯୋଗ୍ୟ ଆବର୍ଜନାକୁ ବୃତ୍ତ ମଧ୍ୟରେ, ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନାକୁ ଆୟତକ୍ଷେତ୍ର ମଧ୍ୟରେ ଲେଖ। ଗୋଲ ଭିତରେ ଲେଖିବ କ'ଣ ନା ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା, ଆଉ ଆୟତକ୍ଷେତ୍ରରେ ଲେଖିବ ପୁନଃଚକ୍ର ଅଯୋଗ୍ୟ ଆବର୍ଜନା। ତ ଗୋଲ ଭିତରେ ଲେଖ ପ୍ଲାଷ୍ଟିକ୍, ପଲିଥିନ୍, ପାନିଆ, କାଚ ବୋତଲ ଆଉ କାଗଜ। ଆୟତକ୍ଷେତ୍ର ମଧ୍ୟରେ ଲେଖ ଇଞ୍ଜେକ୍ସନ୍ ଛୁଞ୍ଚି, ଔଷଧ, ପରିବା ଚୋପା ଓ ବ୍ୟବହୃତ ତୁଳା। ସରିଲା ଶିକ୍ଷଣ କାର୍ଯ୍ୟ 3। ନେକ୍ସଟ ଶିକ୍ଷଣ କାର୍ଯ୍ୟ 4, ନିମ୍ନରେ ଦିଆଯାଇଥିବା ଜିନିଷ ବସ୍ତୁ ଗୁଡ଼ିକୁ ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା ଓ ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା ଆଧାରରେ ତଳ କୋଠରୀରେ ଲେଖ। ତ ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନାରେ ଲେଖ ଗୋବର, ପନିପରିବା ଚୋପା, ବିସ୍କୁଟ ଓ କାଗଜ ଠୁଙ୍ଗା। ଏଠି ଅପସନ୍ ଦେଇଛି ତଳେ, ତ ଏଇଥିରୁ ଲେଖିବ। ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନାରେ ଲେଖ ଟିଣ ଡବା, ଭଙ୍ଗା କାଚ, ପ୍ଲାଷ୍ଟିକ୍ ଡବା। ତେଣୁ ଏବେ ଗଲା କାର୍ଯ୍ୟ 4। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 5, ଶୂନ୍ୟସ୍ଥାନ ପୂରଣ କର। କ, ପ୍ଲାଷ୍ଟିକ୍ ମୁଣି ଅବକ୍ଷୟ ହେବା ଡେସ୍ ସମୟ ଲାଗେ, ହେବା ପାଇଁ ଅଧିକ ସମୟ ଲାଗେ। କ ହେଲା ଅଧିକ, ଖ ହେଲା କମ୍ ସମୟ, ଗ ହେଲା ଦୁଇଟି ଘ ଅଛି, ତେଣୁ ପ୍ରଥମଟା ଗ ହେବ, ଅବକ୍ଷୟ ହେଉନଥିବା ଆବର୍ଜନା ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ଘ, ଯେଉଁ ବସ୍ତୁ ଗୁଡ଼ିକୁ ଆମେ ବ୍ୟବହାର ଲାଗେ ନାହିଁ ସେଗୁଡ଼ିକୁ ଆବର୍ଜନା କୁହାଯାଏ। ଯେଉଁ ଆବର୍ଜନା ଗୁଡ଼ିକୁ ପୁନର୍ବାର କାରଖାନାକୁ ପଠାଇ ପୁନଃ ବ୍ୟବହାର ଉପଯୋଗୀ କରାଯାଇପାରିବ ସେଗୁଡ଼ିକୁ ପୁନଃଚକ୍ରଣ ଆବର୍ଜନା କୁହାଯାଏ। ବର୍ତ୍ତମାନ ଆମର ଶିକ୍ଷଣ କାର୍ଯ୍ୟ 5 ଗଲା। ଏବେ ଶିକ୍ଷଣ କାର୍ଯ୍ୟ 6, ତୁମେ ବାପାଙ୍କ ସହ ବଜାର ଗଲାବେଳେ ପ୍ଲାଷ୍ଟିକ୍ ମୁଣି ନେଇ କରି କାହିଁକି ଯିବ ନାହିଁ? ଏହାର ଦୁଇଟି କାରଣ ଲେଖ। ତ କାରଣ 1 ଲେଖ, ଏହା ଆମ ପରିବେଶ ପାଇଁ କ୍ଷତିକାରକ। 2, ଏହା ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ଆଉ କ'ଣ ଆହୁରି ଗୋଟେ ଲେଖିପାରିବ, ଏହାର ଅବକ୍ଷୟ ହେବା ପାଇଁ ଅଧିକ ସମୟ ଲାଗେ। ଦେଖ ପିଲାମାନେ, ମୁଁ ସୂଚୀପତ୍ରକୁ ଆସିଯାଇଛି। ଆଜି ଆମେ ପଢ଼ିଲୁ SC 513, SC 513, SC 611। ଠିକ୍ ଅଛି, ମାନେ ସ୍ୱାସ୍ଥ୍ୟ ଓ ରୋଗ, ଆବର୍ଜନା ନିଷ୍କାସନ ସଦୁପଯୋଗ, ଆବର୍ଜନା ସୃଷ୍ଟି କମାଇବା। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନର କ୍ୱେଶ୍ଚନ୍ସ କଲୁ LRPର। ଆଶା କରେ ଆଜିର କ୍ଲାସ୍ ତୁମକୁ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ଆମର ଟ୍ୟୁସନ୍ କ୍ଲାସ୍ ଏଇଠି ରଖୁଛି। ଟାଟା, ବାଏ ବାଏ।